ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଛାତ୍ରଛାତ୍ରୀ ଓ ଅଭିଭାବକ ମନରେ ସବୁଠୁ ବଡ଼ ଅସନ୍ତୋଷ, କେବେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ପରୀକ୍ଷା ଫଳ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଓଡ଼ିଶା ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆସୁଛି ସବୁଠୁ ବଡ଼ ଖୁସି ଖବର, ଯାହାକି ଗାର୍ଡ଼ିଆନ୍ସ ଏବଂ ଏହା ସହିତ ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାରେ ଥିଲେ, କେବେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ। ତ ବୋର୍ଡ଼ ଅଫିସର ସମ୍ପାଦକ ଡକ୍ଟର ରାମାଶିଷ ହାଜରା ସୂଚନା ଦେଇଛନ୍ତି ଯେ ଆପଣଙ୍କର ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ। ଯେପରି ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ଯୋଗୁଁ ବୋର୍ଡ଼ ଅଫିସକୁ ବିଦ୍ୟୁତ ସଂଯୋଗ ନଥିଲା, ଏହା ସହିତ ନେଟ୍ ଫେଲ୍ ମଧ୍ୟ ଥିଲା, ଯାହାଦ୍ୱାରା କି ଅନଲାଇନ୍ କାମ ଗୁଡ଼ିକ କରାଯାଇନଥିଲା, ଯେଉଁଥିପାଇଁ କି ଅଧିକ ସମୟ ଲାଗୁଛି। ଏହା ସହିତ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇବା ପାଇଁ ବହୁତ ସମୟ ଲାଗୁଛି, ଯାହାଦ୍ୱାରା କି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହେଉଛି ବୋଲି ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ହାଜରା। ତ ହାଜରା କହିବା ଅନୁସାରେ ଆପଣଙ୍କର ଆସନ୍ତା 7 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବରେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ, ଯାହାକି ବୋର୍ଡ଼ ଅଫିସରୁ ସିଧାସଳଖ ସୂଚନା ମିଳୁଛି। ସେ ସିଧାସଳଖ କହିଛନ୍ତି ଯେ ଆପଣଙ୍କର ମେର 20 କିମ୍ବା 21 ତାରିଖରେ ନିଶ୍ଚିନ୍ତ ଭାବରେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ। ତଥାପି ଏସବୁ ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କେଉଁ ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କିନ୍ତୁ ସେ କନଫର୍ମ ଭାବରେ, ନିଶ୍ଚିନ୍ତ ଭାବରେ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଆପଣଙ୍କର ମଙ୍ଗଳବାର ନହେଲେ ସୋମବାର ଦିନ ପ୍ରକାଶ ପାଇବ ଓଡ଼ିଶାର ମାଟ୍ରିକ ରେଜଲ୍ଟ। ଏହା ସହିତ ସେ ଦୁଇଟି ଡେଟ୍ ମଧ୍ୟ କହିଛନ୍ତି, 20 କିମ୍ବା 21 ତାରିଖରେ ନିଶ୍ଚିନ୍ତ ଭାବରେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆକ୍ଚୁଆଲ୍ ଡେଟ୍ଟା ଡିକ୍ଲାରେସନ୍ ହେଇଯିବ, ସେତେବେଳେ ଆପଣଙ୍କ ପାଇଁ ଆମେ ନିହାତି ଭାବରେ ଗୋଟେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ୱାଚ୍ କରୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ମାଟ୍ରିକ ରିଲେଟେଡ଼୍ ସମସ୍ତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ବେଲ୍ ଆଇକନ୍ ଦବାଉନାହାନ୍ତି, ତେବେ ଆପଣ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିସ୍ କରିନେବେ। ଆଜି ପାଇଁ ଏତିକି। Thank you, ଧନ୍ୟବାଦ।